Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ଏ ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇ ଆସିଛି କ'ଣ ପିଲି? ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। କ'ଣ ପିଲି? ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆଲୋଚନା କଲା ପୂର୍ବରୁ ମୁଁ ଗୋଟେ କଥା ରଖୁଛି ପିଲି ଯେ କ'ଣ ଗତ ଭିଡ଼ିଓରେ ଆମେ ଯାହା ପଢ଼େଇଥିଲେ, କ'ଣ ପଢ଼େଇଥିଲେ? ଗଣତନ୍ତ୍ରର ସଂଜ୍ଞା ପଢ଼େଇଥିଲେ, ଗଣତନ୍ତ୍ରର ବିଭିନ୍ନ ମତ ମଧ୍ୟ ପଢ଼ିଥିଲେ, ସଂଜ୍ଞାର ଗଣତନ୍ତ୍ର କେଉଁଠି ଆସିଛି ବୋଲି ପଢ଼ିଥିଲେ, ଗଣତନ୍ତ୍ର କେତେ ବାର ବିଭକ୍ତ କରାଯାଇଛି ସେ ବିଷୟରେ ମଧ୍ୟ ପଢ଼ିଥିଲେ। କ'ଣ କ'ଣ ଥିଲା? ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର ପଢ଼ିଥିଲେ। ପଢ଼ିଥିଲେ ନାହିଁ? କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ପଢ଼ିଥିଲେ ସିନା, କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ କ'ଣ ଆଲୋଚନା କରିନଥିଲେ? ଉପାଦାନ ଗୁଡ଼ିକ ଆଲୋଚନା କରିନଥିଲେ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଚାଲ କ୍ଲାସଟାକୁ ଆରମ୍ଭ କରିବା। ପ୍ରଥମେ ଦେଇଛି କ'ଣ ପିଲି? ଗଣଭୋଟ। ମନେ ରଖିବ କ'ଣ? ଗଣଭୋଟ। ଏହାକୁ କ'ଣ କୁହାଯାଏ? ରିଫେରେଣ୍ଡମ୍ ବୋଲି କୁହାଯାଏ। କ'ଣ କୁହାଯାଏ ପିଲି? ରିଫେରେଣ୍ଡମ୍। ତୁମେ ଜାଣିଛ ଯେ ସୁଇଜରଲ୍ୟାଣ୍ଡରେ କେଉଁ ଗଣତନ୍ତ୍ର ପ୍ରଚଳିତ? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଏଇଠି କ'ଣ ପାଇଁ ଲେଖା ହେଇଛି ପିଲି? ଆମେ ସେଇଠି ମଧ୍ୟ ଲେଖିଥିଲେ, ଯେଉଁଠି ତାର ସଂଜ୍ଞା ପଢ଼ିଥିଲେ। ଏଇଟା ମନେ ରହିବ ପିଲେ, ତୁମର ରିଭିଜନ୍ ହେଇଯିବ, ସେଥିପାଇଁ ଲେଖିଦେଇଛି। ବୁଝିଲ ଯେ ଗଣଭୋଟ କହିଲେ କ'ଣ? ସୁଇଜରଲ୍ୟାଣ୍ଡର ବ୍ୟବସ୍ଥାପିକା ସଭା, ଏଇଟା ସଭା ପିଲେ, କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଚାହେଁ। ସୁଇଜରଲ୍ୟାଣ୍ଡର ବ୍ୟବସ୍ଥାପିକା ସଭା ଯଦି କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଚାହେଁ, ଏକ ବିଲ୍ ପ୍ରସ୍ତୁତ କରିବ। କ'ଣ ପିଲି? ବିଲ୍, ଏକ ଚିଠା। ଏକ ଚିଠା ପ୍ରସ୍ତୁତ କରି କାହା ପାଖକୁ ପଠାଇବ? ଲୋକମାନଙ୍କ ପାଖକୁ ପଠାଇବ। କିଏ? ବ୍ୟବସ୍ଥାପିକା ସଭା ପଠାଇବ। ସେଇ ଯେଉଁ ଚିଠା ବା ସେ ବିଲ୍କୁ ଅଧାରୁ ଅଧିକ ଲୋକ, ମନେ ରଖିବ ପିଲେ, ଅଧାରୁ ଅଧିକ ଲୋକ ଯଦି କ'ଣ କରିବେ, ସମର୍ଥନ କରିବେ, ତାହେଲେ କ'ଣ ହେବ? ସେଇଟା ଆଇନରେ ପରିଣତ ହେବ, ଯେଉଁ ଆଇନ ପ୍ରଣୟନ କରିବା ପାଇଁ ବ୍ୟବସ୍ଥାପିକା ସଭା ପଠେଇଥିବ। ହେଲା, ଯାହାକୁ କ'ଣ କୁହାଯାଏ ପିଲି? ଗଣଭୋଟ। ପୁଣି ଆଉ ଥରେ କହିଦେଉଛି, ସୁଇଜରଲ୍ୟାଣ୍ଡର ବ୍ୟବସ୍ଥାପିକା ସଭା ଯଦି କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଚାହେଁ, ଏକ ଚିଠା ପ୍ରସ୍ତୁତ କରି କାହା ପାଖକୁ ପଠାଇବ? ଲୋକମାନଙ୍କ ନିକଟକୁ ପଠାଇବ। ଉକ୍ତ ଚିଠାକୁ ଯଦି ଅଧାରୁ ଅଧିକ ଲୋକ ଯଦି କ'ଣ କରିବେ, ସମର୍ଥନ କରିବେ, ତାହେଲେ ତାହା ଆଇନରେ ପରିଣତ ହେବ। ଗଣଭୋଟ କୁହାଯାଏ ତାକୁ। ବୁଝିଲ ନାହିଁ? ତାପରେ ଆସିଲା କ'ଣ ପିଲେ? ମନେ ରଖିବ, ଗଣ ଉଦ୍ୟୋଗ। କ'ଣ? ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗ କ'ଣ ଯେ ସୁଇଜରଲ୍ୟାଣ୍ଡର ଲୋକମାନେ, ତାର ଅଲଟା ପିଲେ ଏଇଠି, କାହାର? ଗଣଭୋଟର ଅଲଟା ଏଇଠି ହେବ। ସୁଇଜରଲ୍ୟାଣ୍ଡର ଲୋକମାନେ କୌଣସି ଯଦି ନୂତନ ଆଇନ ପ୍ରଣୟନ କରିବାକୁ ଚାହାନ୍ତି, ସେମାନେ ଯଦି ଚାହାନ୍ତି, ଏକ ଚିଠା ପ୍ରସ୍ତୁତ କରି କାହା ପାଖକୁ ପଠାଇବେ? ବ୍ୟବସ୍ଥାପିକା ନିକଟକୁ ପଠାନ୍ତି। ସେଠି କ'ଣ ହେଉଥିଲା ଯେ ଗଣଭୋଟରେ ବ୍ୟବସ୍ଥାପିକା ସଭା କାହା ପାଖକୁ ପଠାଯାଉଥିଲା? ଲୋକମାନଙ୍କ ପାଖକୁ। କିନ୍ତୁ ଗଣ ଉଦ୍ୟୋଗରେ କ'ଣ ପିଲି? ଲୋକମାନେ ଯଦି କୌଣସି ଆଇନ ପ୍ରଣୟନ କରିବାକୁ ଚାହାନ୍ତି, କାହା ପାଖକୁ ପଠାଇବେ? ବ୍ୟବସ୍ଥାପିକା ସଭା ବା ବିଧାନମଣ୍ଡଳ ପାଖକୁ ପଠାଇବେ। ଉକ୍ତ ଚିଠାଟି ବ୍ୟବସ୍ଥାପିକା ସଭାରେ ଯଦି ଗୃହୀତ ହେଲା, ବ୍ୟବସ୍ଥାପିକା ସଭାରେ ଯଦି ଗୃହୀତ ହେଲା, ଏଇଟା ଦୀର୍ଘଇକାର ଦେଇଦିଅ ପିଲି ହରେ, ଗୃହୀତ ହେଲେ ତା ଆଇନରେ ପରିଣତ ହେବ। ଏହି ବ୍ୟବସ୍ଥାକୁ କ'ଣ କୁହାଯାଏ ପିଲି? ଗଣ ଉଦ୍ୟୋଗ। ହେଲା, ସୁଇଜରଲ୍ୟାଣ୍ଡର ଲୋକମାନେ ଯଦି କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଚାହାନ୍ତି, ଏକ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ନିକଟକୁ ପଠାଇବେ। ଉକ୍ତ ଚିଠା ଯଦି ବ୍ୟବସ୍ଥାପିକା ସଭାରେ ଗୃହୀତ ହେଲା, ତାହେଲେ କ'ଣ ହେବ? ଆଇନରେ ପରିଣତ ହେବ, ଯାହାକୁ କ'ଣ କୁହାଯାଏ? ଗଣ ଉଦ୍ୟୋଗ ବୋଲି କୁହାଯାଏ। ଏ ଥିଲା ଗଣ ଉଦ୍ୟୋଗ। ବର୍ତ୍ତମାନ ପଢ଼ିବା କ'ଣ ପିଲି? ପ୍ରତ୍ୟାହାର। କ'ଣ? ପ୍ରତ୍ୟାହାର, ରିକାଲ, ଯାହାକୁ ରିକାଲ ବୋଲି କୁହାଯାଏ। ଯେ ପ୍ରତ୍ୟାହାର କହିଲେ କ'ଣ ମନେ ରଖିବାକୁ ପଡ଼ିବ। ସୁଇଜରଲ୍ୟାଣ୍ଡର ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ଲୋକମାନେ ଏକ ପ୍ରତିନିଧିକୁ ବାଛନ୍ତି। ଆମେ କ'ଣ କରିବା? ଆମେ ନିଜର ଶାସନ କାର୍ଯ୍ୟ କରିବା ପାଇଁ ଆମେ କ'ଣ କରୁଛେ? କାହାକୁ ଗୋଟେ ବାଛୁଛେ ନା ନାହିଁ? ସେମିତି ଏମାନେ ମଧ୍ୟ କେଉଁମାନେ? ସୁଇଜରଲ୍ୟାଣ୍ଡ ଲୋକମାନେ ପ୍ରତିନିଧି ବାଛିଥାନ୍ତି। ସେମାନେ କୌଣସି ଏକ ପ୍ରତିନିଧିକୁ ବାଛନ୍ତି। ସେଇ ପ୍ରତିନିଧି କ'ଣ କରିବ? ଯେଉଁ ପ୍ରତିନିଧି ଥିବ, ସେ ପ୍ରତିନିଧି ବିଳାସ ବ୍ୟସନରେ, ଏଟା ପିଲେ ଏଠି ମସ କରିଦେବ, ହେଲା, ବିଳାସ ବ୍ୟସନରେ ସମୟ ଅତିବାହିତ କରି ସେ କ'ଣ କରିବ? ନିଜ କାର୍ଯ୍ୟକୁ ଠକିବ। ଯଦି ନିଜ କାର୍ଯ୍ୟକୁ ଠକନ୍ତି, ତେବେ ତାଙ୍କ ବିରୁଦ୍ଧରେ କ'ଣ କରାଯିବ? ଲୋକମାନେ ସ୍ୱର ଉତ୍ତୋଳନ କରିବେ। ତାଙ୍କ ବିରୁଦ୍ଧରେ କ'ଣ ଉତ୍ତୋଳନ କରିବେ? ସ୍ୱର ଉତ୍ତୋଳନ। ମାନେ କ'ଣ? ତାଙ୍କ ବିରୁଦ୍ଧରେ ଲୋକମାନେ କହିବେ। ବିରୋଧରେ କହିଲେ ମାନେ ଜାଣିବା କଥା ସେ ଠକଟା। ବୁଝିପାରୁଛ ନାହିଁ? ତ ଆମେ ଯଦି ଠକିବା, ଲୋକମାନେ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ନା ନାହିଁ? ସେମିତି ସେମାନେ ଯଦି କୌଣସି ପ୍ରତିନିଧି ବାଛିବେ ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ, ଯେ ସେଇ ପ୍ରତିନିଧି ଯଦି କ'ଣ କରିବ, ବିଳାସ ବ୍ୟସନର ସମୟ ଅତିବାହିତ କରିକି ନିଜ କାର୍ଯ୍ୟକୁ ଠକିବ, ହେଲେ ତାଙ୍କ ବିରୁଦ୍ଧରେ କ'ଣ କରିବେ ଲୋକମାନେ? ପୂଜା କରିବେ ନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ?
ତାଙ୍କ ସପକ୍ଷରେ ପୂଜା କରିବେ କି ନାଇଁ, ବିରୋଧରେ ସ୍ୱର ଉତ୍ତୋଳନ କରିବେ। କରି କ'ଣ କରିବେ? ତାକୁ ବାହାର କରିବା ଚେଷ୍ଟା କରିବେ। ଗାଦିଚ୍ୟୁତ। ଗାଦିଚ୍ୟୁତ ମାନେ କ'ଣ? ବାହାର କରିବା। ଏଇ କ୍ଷମତାକୁ କ'ଣ କୁହାଯାଏ ପିଲି? ପ୍ରତ୍ୟାହାର। ମନେ ରଖିବ, କ'ଣ କୁହାଯାଏ ପିଲି? ପ୍ରତ୍ୟାହାର। ତାପରେ ଆସିଲା ପିଲେ କ'ଣ ପିଲି ଯେ ଜନମତ। କ'ଣ ପିଲି? ଜନମତ। ତାକୁ କ'ଣ କୁହାଯାଏ? ପ୍ଲେବିସାଇଟ୍। ଏ ଯେଉଁ ଜନମତ ଏକ କ'ଣ ପିଲି ଫରାସୀ ଶବ୍ଦ, କେଉଁଠୁ ଆସିଛି? ପ୍ଲେବିସିଟମରୁ ଆସିଛି। ଏ ଯେଉଁ ପ୍ଲେବିସାଇଟ୍ଟି ଫରାସୀ ଶବ୍ଦ କେଉଁଠୁ ଆସିଛି? ପ୍ଲେବିସିଟମରୁ ଆସିଛି, ଯାହାର ଅର୍ଥ କ'ଣ ହେଉଛି ପିଲି? ଭୋଟରଙ୍କୁ ନିବେଦନ, ଲୋକମାନଙ୍କର ଇଚ୍ଛା ବା ମତ ଜାଣିବା। ଭୋଟରଙ୍କୁ ନିବେଦନ, ଲୋକମାନଙ୍କର ଇଚ୍ଛା। ଭୋଟରଙ୍କୁ ନିବେଦନ, ଲୋକମାନଙ୍କର ଇଚ୍ଛା। ଭୋଟରଙ୍କୁ କ'ଣ କରାଯିବ? ନିବେଦନ କରାଯିବ। କ'ଣ ପାଇଁ? ଲୋକମାନଙ୍କର ଇଚ୍ଛା ଅଛି କି ନ ଅଛି ବୋଲି କ'ଣ କରାଯିବ? ନିବେଦନ କରାଯିବ ବା ମତ ଜାଣିବା। ଦୁଇଟା ଭିତରେ ମନେ ରଖିବ। ପ୍ରତ୍ୟକ୍ଷ ଭାବରେ ସାମ୍ବିଧାନିକ ନୀତି ଅନୁଯାୟୀ ଲୋକମାନଙ୍କର କ'ଣ କରାଯିବ ବୋଲି ମତାମତ ପାଇଁ ଚେଷ୍ଟା କରିବା, ମାନେ ତାକୁ କ'ଣ କୁହାଯାଏ ବୋଲି ଜନମତ। କ'ଣ କରିବ? ପ୍ରତ୍ୟକ୍ଷ ଭାବରେ ସାମ୍ବିଧାନିକ ନୀତି ଅନୁଯାୟୀ ଲୋକମାନଙ୍କର ମତାମତ ପାଇଁ ଚେଷ୍ଟା କରିବା। ଇଏ ଥିଲା ପିଲି ତୁମର କ'ଣ ପିଲି ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ। ପିଲି, ତୁମମାନଙ୍କୁ ଗୋଟେ କଥା କହି ରଖୁଛି ଯେ ଯାହାକୁ ଯଦି ନୋଟ୍ ଦରକାର, ହ୍ୟାଣ୍ଡ ରିଟେନ୍ ନୋଟ୍ସ ଦରକାର, ପରଚେସ୍ ବି କରିପାରିବ, ବୁଝିଲ ନାହିଁ? ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ସେମାନେ ବି ପାଠ ପଢ଼ିବେ। Bye, thank you.